କ'ଣ ଏ ଫ୍ରିଜଟାକୁ ଖୋଲୁ ଖୋଲୁ ଗଲା, ଛାଡ଼ିଗଲା। କ'ଣ ମଣିଷ କରିବ କହିଲୁ?
ଫ୍ରିଜ।
ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଭଗବାନଙ୍କ କୃପାରୁ ସମସ୍ତଙ୍କ ଦିନଟି ଭଲରେ କଟୁ, ମୋର ବି ଦିନଟି ଭଲରେ କଟୁଛି। ଆଉ ଯାହା ଠାକୁରଙ୍କର ବରାଦ, ଯେତେବେଳେ ଯାହା। ଆଜି ସକାଳୁ ଆମର ଲାଇନ୍ ନାହିଁ, ଭାରି ବ୍ୟସ୍ତ ଲାଗୁଛି। ମୋର କାମ ସରୁ ସରୁ ଆଜି ଏତେବେଳେ ହେଲା। ଆଜି 8ଟା ବାଜିଲାଣି, ଆସି ସମୟ 8ଟା ବାଜିଲେ। ଆଉ ଚାହୁଁଛି ଏଇଠି ଠାକୁର ପୂଜା କରିବି। ବାସନ ଆଣିଛି, ଠାକୁର ବାସନ ମଜାମଜି କରିବି ବୋଲି ଥୋଇଛି, ଯିବି ମଜାମଜି କରିବି। ଆଉ ଘର ଭିତରେ ଆଜି ସବୁ ଅନ୍ଧକାରମୟ। ଲାଇନ୍ଟା କ'ଣ କେଜାଣି ଯାଇଛି, ସକାଳୁ 3 ଥର ଖଣ୍ଡେ ଗଲା ଆଇଲା, କିନ୍ତୁ ଏବେ ପୁରା କଟିଯାଇଛି, ଅନ୍ଧାର ପୁରା। ଆଉ ଯାହା ବାହାରେ ଟିକେ ଫର୍ଚା ଖରା ଆଇଲାଣି। ଆଜି ପାଗଟା ବି ଭଲ ଦେଇଛି। କାଲି ଘୋଡ଼ା ଘୋଡ଼ା ପାଗ କରିଥିଲା, ଆଜି ପୁରା ଖରା ଆଇଲାଣି ପ୍ରବଳ। ଏଣିକି ତ ଖରା ହେବ। ଆଉ ହଉ, ଯିବା ଠାକୁର ବାସନ ମଜାମଜି କରି ଯିବା, ଠାକୁର ପୂଜା କରିବା। ଆଉ ଦେଖିବା ଲାଇନ୍ କେତେବେଳେ ଆଉଛି। ଆଉ ପୁଣି କ'ଣ ଖାଇବା ପିଇବା ବନା ହେବ, ଭଲ ମନ୍ଦ ଦେଖିବା କ'ଣ କରିବା। ବାହାରିଲେ ମୁନା, ବାହାରିଲେ କାମ କରିବାକୁ। ଖାଇ ପିଇ ତାର ରେଡ଼ି ହେଇ ବାହାରି ପଡ଼ିଲା। ଆଉ ସକାଳ ତାର କାମ ଥିଲା, ଆଉ ରାତିରେ ନିଦ ନାହିଁ। ଉଠିଲା ତ ଭୋରୁ ଉଠିକିରି କାମରେ ବାହାରିଲା।
ଟ୍ରେନ୍ ଆଉଛି?
ହଁ, ଟ୍ରେନ୍ ଆଜ୍ଞା ପଡ଼ିଛି ବୋଧେ, ଗେଟ୍ ପଡ଼ିଛି। ହଁ, ସାଧୁ ଆଉଛି ଶବ୍ଦ ଆସି ସାଙ୍ଗେ ସାଙ୍ଗେ ପଳେଇବ ରହିବ। ପରିପୂର୍ଣ୍ଣ ତଦସ୍ତୁ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନପଥ। ସଇଲା ଠାକୁର ପୂଜା, ଯିବା କ'ଣ ଖାଇବା ପିଇବା କରିବା, ଆଉ ଜଳଖିଆ ଚା ପାଣି କରିବା, ଏଇସବୁ କାମ। ଆଉ ଆଜି ଲାଇନ୍ ନାହିଁ ଆମର, ଭାରି ଗରମ ଲାଗୁଛି। କେତେବେଳେ ଆସିବ କେଜାଣି, ଲାଇନ୍କି ଅପେକ୍ଷା କରିଛୁ। ଆଉ ଆଜି ଆମ ପୁଅଙ୍କର ସକାଳ ଜଳଖିଆ ଛତୁଆ। ଛତୁଆ ହେଉଛି ବେଷ୍ଟ ଖାଦ୍ୟ ଆଉ ହର୍ଲିକ୍ସ। ଆଉ କାମ ଧନ୍ଦା ଏମିତି ଲାଗୁଛି। ଏଠି ଶାଗ ଆଣିଛି, ଶାଗ ଭାଜିବି। କୋଶଳା ଶାଗ କାଲି ପୁଅ ଆଣିଛି। ଆଉ ଲୁଗାପଟା ସବୁ ଶୁଖାଶୁଖି କରିବି, ସଫାସଫି କରିଛି ଆଜି ଗୁଡ଼ାଏ, ସଫାସଫି ହେବ। ଏଠି ସବୁ ସଫାସଫି ହେବ। ଏମିତି କାମ ଲାଗିଛି। ଆଉ ସବୁବେଳେ ତ ସଫାସଫି। ଆଉ କାଲି ବର୍ଷା ହେଇନଥିଲା ବୋଲିକିରି, ବର୍ଷା ହେଉଥିଲା ବୋଲିକିରି ଓଲଟା କହିଲୁ, ବର୍ଷା ହେଉଥିଲା, ଘୋରା ଘୋରା ଥିଲା ବୋଲି କାଲି ଆଉ ସଫାସଫି କରିନଥିଲି। ସେଇ ଯୋଗୁରୁ ଆଜି ପୁଳାଏ ମେସିନ୍ରେ ସବୁ ପକାଇ ଧୁଆ ଧୁଇ କରିଦେଇଛି, ଶୁଖାଶୁଖି କରିସାରିଲେଣି। ଭଲ ଖରା ହେଉଛି, ଶୁଖିଯିବ। ତାପରେ ଯିବି, ଭାତ ବଇଛି। ଭାତ ହେଲେ ଭାତ ସରିବ, ଡାଲି ହେବ। ଶାଗ ଆଣିଛି କାଲି ପୁଅ, ଭଲ କୋଶଳା ଶାଗ, ତାକୁ ଭାଜିବି। ଏମିତି କୋଶଳା ଶାଗ ଦୁଇ ବିଡ଼ା ଆଣିଛି, ଭଲ ବି ତାକୁ ଟିକେ ଭଜା ଭଜି କରିବାକୁ ପଡ଼ିବ ଶାଗଟାକୁ। ଆଜ୍ଞା, ନୂଆ ନୂଆ କୋଶଳା ଶାଗ ପଡ଼ିଛି ତ ଟିକେ ଖାଇବାକୁ ଭଲ ଲାଗିବ। ସେଥିଯୋଗୁଁ ମୁଁ ତାକୁ କହିଥିଲି, ମୁଁ ଶାଗ ଟିକେ ଆଣିବି। ଶାଗ ଟିକେ ଖାଇବା ଭଲ ଶରୀର ପାଇଁ। ବାହାର ଜାଗାରେ କ'ଣ ଶାଗ ଟିକେ ନ କିଣିକିରି ଖାଇଲେ, କିଣା ତ ହେବା କଥା। ଆଉ ଏଇଟା ନୂଆ ନୂଆ ପଡ଼ୁଛି ଶାଗଟା, ଏଇ ଆଣିଛି। ଆଉ କାଲି ଆଉ ତାକୁ ଭାଜିବି। ତାପରେ ଭାତ ବସିଛି, ଭାତ ଯାଉଛି ଗାଳିବି, ହେଇଗଲାଣି। ଆଉ ଭାତ ହେଲାଣି ଆସି ମୋର ଏଇଠି, ଗାଳିବି। ଡାଲି ପାଇଁ ସଜାଡ଼ି ଦେଇଛି, ଡାଲିଟା ବସେଇବି। ଭାତ ଗାଳିବି ତ ଡାଲି ବସେଇବି। ଆଉ ଯିବା।
ଗୋଟେ ଲଙ୍କା ଗଛ ଲଗେଇଥିଲି ଯେଉଁ ଦେଖାଉଥିଲି ଥରେ, ସେଥିରେ ଲଙ୍କା ପୁଳାଏ ହେଇଛି। ଲଙ୍କା ପୁଳାଏ ଛିଣ୍ଡେଇକିରି ନେବି। ଆଜି ଗୋଟେ ଦହି ଲଙ୍କା କରିବି। ନିଜେ ଲଗେଇଥିବ ଯେଉଁ ଗଛ, ତୋଳିକି ନେଇକିରି ଖାଇବାର ଯେଉଁ ମଜା। ଏତକ ଗଛରୁ ମୋର ଲଙ୍କା ବାହାରିଲା। ଲଙ୍କା, ଆମ ଗଛ ଲଙ୍କା। ମୁଁ ଆଜି ଗୋଟେ ରେସିପି କରିବି, ଦହି ଲଙ୍କା ଗୋଟେ କରିବି, ଦେଖିବେ। ଆମର ଲିକୁନର ମୋର ଖାଇବାକୁ ବାଢ଼ିଲୁ, ଖାଇଦେବୁ। ମୁନା ଆସିବା ଡେରି ହେବ। ଆଉ ଆମର ଆଜି ହେଇଛି ଭାତ, ଡାଲିଟା ହେଇଛି। ଡାଲିରେ କୋଶଳା ଶାଗ ପଡ଼ିକି ଡାଲି ହେଇଛି, ହରଡ଼ ଡାଲି। ଗୋଟେ ଶାଗ ମୁଗ ଏସବୁ ଗୋଟେ ହେଇଛି, ଆଳୁ ଚକଟା ହେଇଛି, ଆଉ ଗୋଟେ ଦହି, ଆଉ ଏସବୁ। ଆଉ ତାର ସେ ବଢ଼ା ହେଇଛି, ମୋର ଏଠି ବଢ଼ା ହେଇଛି। ଆମେ ସାଙ୍ଗ ହେଇ ମା ପୁଅ ଦିହେଁ ଖାଇଦେବୁ। ମୁନା ଆସିବା ତ ଡେରି ହେବ। ଏଇଆ ଆଉ ଖାଇବା ଆସି ଗୋଟାଏ ପରେ, 1:30 ହେଲାଣି। ତାର ତ ସବୁଦିନ ଡେରି ହେଉଛି, କେଉଁ ଦିନ ଖାଉଛି, କେଉଁ ଦିନ ନ ଖାଉଛି, ହୋଟେଲରେ ଖାଇ ନେଇ ଆଉଛି, ଏମିତି ଆଉ। ଆଉ ଖାଇବା ପିଇବା ଇଏ ଲିକୁନ ବସିଲେ ବାବୁ ଆମର ଖାଇବାକୁ। ସନ୍ଧ୍ୟା ଆମର ସରିଲା। ସନ୍ଧ୍ୟା ଦିଆ, ଧୂପ ଦିଆ ସରିଲା, ସବୁ ସରିଲା। ଯାଉଛି ଯିବି ଭାଗବତ ଟିକେ ପଢ଼ିବି। ଭାଗବତ ପଢ଼ା ସରିଲେ ତାପରେ ଯାଇକିରି ରାତିର ଖାଦ୍ୟ ବ୍ୟବସ୍ଥା ହେବ। ଆଉ ଏମିତିଆ ଚାଲିଛି କାମ। ଆଉ ଆଜି ତ ଖରା ପ୍ରବଳ, ଏମିତି ଭାରି ଗରମ ହେଉଛି। ହଉ, ଯିବା ଭାଗବତ ପଢ଼ିବା। ଫ୍ରିଜଟା ଆଜି ଭାଙ୍ଗିଗଲା, ମନ ଭାରି ଦୁଃଖ। କ'ଣ କରିବି? ସଫାସଫି କରୁଛି ମେସିନରେ। ରୋଷେଇ ସାରିକିରି ଭାତ ବସାଇଥିଲି, ପରିବା ପାଇଁ ଫ୍ରିଜ୍ ଗଲାବେଳକୁ ଫ୍ରିଜ୍ ଡୋରଟା ଛାଡ଼ିଗଲା। 10-15 ବର୍ଷର ଫ୍ରିଜଟା ମୋର, କିଛି ହେଇନଥିଲା। ଆଜି ଯାଏ ଟଙ୍କାଟେ ବି ଖର୍ଚ୍ଚ ନାହିଁ, ତାକୁ ଖରାପ ବି ହେଇନଥିଲା। ଫ୍ରିଜ୍ ଆମ ଗାଁରେ ସେଠି ଖରାପ ହେବ ଏସବୁ, ମୋର କିନ୍ତୁ ଆଜି ଯାଏ ଖରାପ ହେଇନଥିଲା। ମନଟା ଆଜି ମୋଟେ ଭଲ ଲାଗୁନି। ଫ୍ରିଜଟା ମୋର ଖରାପ ହେଇଗଲା। ଏଇନା ତାକୁ ସଜାଡ଼ିବା ଯେ ପୁଣି କେତେ ପଇସା ଖର୍ଚ୍ଚ ହେବ, କ'ଣ କରିବ? ଗୋଟେ ଜିନିଷ ଭାଙ୍ଗିଗଲା ମାନେ ସଜଡ଼ା ହେବ ହେବ ବୋଲି ବହୁତ ସମୟ ଲାଗିବ। ଦେଖିବା ଯାହା କରିବା। ଆଉ ଆଜି ଗୋଟେ ବେଳା ଖରାପ ମୋର, ଆଉ ଜିନିଷଟା ଆଜି ମୋର ଭାଙ୍ଗିଗଲା, ମୋତେ ଭଲ ଲାଗୁନି ମୋତେ। ଆଉ କ'ଣ ଏ ଫ୍ରିଜଟାକୁ ଖୋଲୁ ଖୋଲୁ ଗଲା, ଛାଡ଼ିଗଲା। କ'ଣ ମଣିଷ କରିବ କହିଲ?
ଫ୍ରିଜଟା ଆଜି ଭାଙ୍ଗିଗଲା ଆମର।
ଆଜି ବଡ଼ ଦୁଃଖର ଦିନ ମୋର। ଆଉ ଆମର ଆଜି ଆଇଛି ମଟନ୍ ବିରିୟାନୀ। ଦୁଇ ଜଣଙ୍କର ମଗେଇକିରି ମଟନ୍ ବିରିୟାନୀ ଖାଇବା ଚାଲିଛି ଦୁଇ ଜଣଙ୍କର। ଦେଖିବା କାହାର ଆଗ ସରୁଛି। ସେମିତି ସରିପାରିବନି।
କଞ୍ଚା ଲଙ୍କା ଗୋଟେ ଦେ।
ଆଉ ହଁ, ଭିଡ଼ିଓଟିକି ଏଇଠି ମୁଁ ଶେଷ କରୁଛି। ଯିଏ ମୋ ଭିଡ଼ିଓଟିକି ଦେଖୁଥିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି, ମୋର ଅନୁରୋଧ। ଯିଏ ବି ନୂଆ ଆସୁଥିବେ, ତାଙ୍କୁ ବି ସେଇ ଗୋଟିଏ କଥା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।